ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ୱାନ୍ଡେ ମ୍ୟାଚ୍ରେ ଭାରତୀୟ ଟିମ୍ 7 ୱିକେଟରେ ଶାନଦାର ବିଜୟ ଲାଭ କରିଛି। ଏହି ବିଜୟ ସହ ଭାରତ 19 ବର୍ଷ ପୁରୁଣା ଅଷ୍ଟ୍ରେଲିଆ କରିଥିବା ରେକର୍ଡର ବରାବର କରିଛି। ଭାରତୀୟ ଦଳ ଏହି ବର୍ଷ ତିନି ଫର୍ମାଟକୁ ମିଶାଇ ମୋଟ 56ଟି ମ୍ୟାଚ୍ ଖେଳିଛି ଏବଂ ଏହି ସମୟରେ ଫୁଲ୍ ଟାଇମ୍ ଅଧିନାୟକ ରୋହିତ ଶର୍ମା 31ଟି ମ୍ୟାଚ୍ରେ ଟିମ୍ର ନେତୃତ୍ୱ ନେଇଥିଲେ। ଶିଖର ଧୱନଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଦିଲ୍ଲୀରେ ଖେଳାଯାଇଥିବା ତୃତୀୟ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ 7 ୱିକେଟରେ ପରାସ୍ତ କରିଛି। ଏହି ବିଜୟ ସହ ଭାରତ ସିରିଜକୁ 2-1ରେ ଜିତି ନେଇଛି। ଭାରତକୁ ବିଜୟ ପାଇଁ 100 ରନ୍ର ଟାର୍ଗେଟ ମିଳିଥିଲା, ଯାହାକୁ ଭାରତ 19.1 ଓଭରରେ ହାସଲ କରିନେଇଥିଲା। ଏହି ୱାନ୍ଡେ ମ୍ୟାଚ୍ ଜିତି ଭାରତ ଏକ ଖାସ୍ ରେକର୍ଡ ମଧ୍ୟ ହାସଲ କରିଛି। ଭାରତୀୟ ଟିମ୍ ଏହି ବର୍ଷ ତିନି ଫର୍ମାଟକୁ ମିଶାଇ ମୋଟ 38ଟି ମ୍ୟାଚ୍ ଜିତିଛି। ଏହା ସହିତ ଭାରତ ଗୋଟିଏ ବର୍ଷରେ ସର୍ବାଧିକ ମ୍ୟାଚ୍ ଜିତିବାରେ 19 ବର୍ଷ ପୁରୁଣା ଅଷ୍ଟ୍ରେଲିଆର ରେକର୍ଡ ସହ ସମାନ ହୋଇଛି। ଅଷ୍ଟ୍ରେଲିଆ 2003ରେ ଟେଷ୍ଟ ଏବଂ ୱାନ୍ଡେକୁ ମିଶାଇ ମୋଟ 38ଟି ମ୍ୟାଚ୍ ବିଜୟୀ ହୋଇଥିଲା। ବର୍ତ୍ତମାନ ଭାରତ ମଧ୍ୟ ଏହି ବିଜୟ ସହ ମୋଟ 38ଟି ମ୍ୟାଚ୍ ଜିତିଛି। ଭାରତ 2022ର ଆରମ୍ଭ ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକାରେ ଟେଷ୍ଟ ଏବଂ ୱାନ୍ଡେ ମ୍ୟାଚ୍ ହାରିବା ସହ ଆରମ୍ଭ କରିଥିଲା। ଏହାପରେ ଭାରତ ମୋଟ ପାଞ୍ଚଟି ଏକଦିବସୀୟ ସିରିଜ୍ ଜିତି ନେଇଛି।